ସନ୍ଧ୍ୟାବେଳେ ସମୟରେ ଆମେ ସବୁ ଛୋଟ ବଡ଼ ପିଲାମାନେ ମିଶି ଗୋଟେ କ୍ରିକେଟ୍ ଟୁର୍ନାମେଣ୍ଟ ନାଇଟ୍ ମ୍ୟାଚ୍ ଖେଳିବାକୁ ଯାଇସ୍। ଆଉ ଆମେ ସମସ୍ତେ ଟିକେ ଟିକେ ହାଲକିକି ଆମ ଚନ୍ଦନପୁର ଫେମସ୍ ବଟା ଭାଙ୍ଗ ମାରି କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇସ୍। ଆଉ ତାପରେ ଆମେ ସମସ୍ତେ ପୁରା ଶହେ ଯାଇ ପୁରୀ ବାସେଳି ସାହି ଥାନା ପାଖ ମା ଭଗବତୀ କ୍ରିକେଟ ଟୁର୍ନାମେଣ୍ଟରେ ପହଞ୍ଚି ଯାଇସ୍। ଆଉ ତାପରେ ଆମର ପୁରୀ ରୟାଲ ଏକ୍ସାଇ ଟିମ୍ ସହିତ ମ୍ୟାଚ୍ ପଡ଼ିସ୍। ଆଉ ଆମ ଟୋକାଙ୍କ ଏଣ୍ଟ୍ରିରେ ପଡ଼ିଆ ଭିତରେ ପୁରା ଶହେ ବାଣ ଫୁଟିସ୍। ଆଉ ତାପରେ ଆମର ପୁରୀର ମାନ୍ୟବର ବିଧାୟକ ଆସି ପହଞ୍ଚିଗଲେ ଆଉ ରିବନ ଫିତାକୁ କାଟି ଶହେ ମ୍ୟାଚ୍କୁ ଷ୍ଟାର୍ଟ କରିସ୍। ଆଉ ତାପରେ ଟସ୍ ପଡ଼ିଲା ଆଉ ଆମର ଫାଷ୍ଟ ବ୍ୟାଟିଂ ପଡ଼ିସ୍। ଆଉ ତାପରେ ଆମେ ପୁରା ଭୟଙ୍କର ରଣନୀତି ପ୍ରସ୍ତୁତ କରି ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲେଇସ୍। ଆଉ ସର୍କଲ ମ୍ୟାଚ୍ ହେଇଥିବାରୁ ଆମର ସବୁ ଟୋକାମାନେ ଛକା ମାରି ଶହେ ଶହେରେ ଆଉଟ୍ ହେଇଯାଇସ୍ ଆଉ ପୁରା ଦୁଃଖ ଲାଗିସ୍। ଆଉ 8 ଓଭର ଭିତରେ ଆମର ସବୁ ଭଲ ଭଲ ପ୍ଲେୟର୍ସ ମାନେ ଆଉଟ୍ ହେଇଯାଇସ୍ ଆଉ ଆମେ ବେଶୀ ସ୍କୋର ନାହିଁ କରିପାରିସ୍। ଆଉ ଆମର ବ୍ୟାଟିଂ ସରିଯିବା ପରେ ଆମ ପିଲାମାନେ ବୋଲିଂ କରିସ୍। ଆଉ ବୋଲିଂ କଥା କ'ଣ କହିବି, ଛାଡ଼। ଆମେ ତ ମ୍ୟାଚ୍ ହାରିକି ଶହେ ଶହେରେ ମନ ଦୁଃଖରେ ଘରକୁ ଆଇସ୍। ଆଉ ଖେଳ ମାନେ ହାର ଜିତ ଅଛି, ଆଜି ଆମେ ହାରିସ୍ ତ କାଲି ଆମେ ଜିତିସ୍। ଆଉ ଆମେ ମ୍ୟାଚ୍ ହାରିକି ମଧ୍ୟ ମନ ଖୁସିରେ ଘରକୁ ଆଇସ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ୍ କରିସ୍।